ଥିବାର ପ୍ରାଚୀନ ବୈଦ୍ୟନାଥ ମନ୍ଦିରନେ ପ୍ରସିଦ୍ଧ ଶୀତଳ ଷଷ୍ଠୀ ପରବର ବରଯାତ୍ରୀ ଲାଗି ଜୋରସୋରରେ ବ୍ୟବସ୍ଥା ହେଇଛି। କୋଭିଡ ଲାଗି ଗଲା 2 ବଛର ହେଲାନ ନୀତିକାନ୍ତି ନେଇ ହେଉଥିଲା ଇ ଯାତ୍ରା। ହେଲେ ଇ ବଛର ବଡ଼ା ଆଡ଼ମ୍ବର ନେ କରାଯାଉଛି। ଇଥର ସାଗରପାଲି ଗାଁର ଦେବେନ୍ଦ୍ର ମେହେର ବରର ପିତା ଆର୍ ହରଡ଼ଖୋଲ ଗାଁର ରାଜୀବ ପୁରୋହିତ କନ୍ୟାର ପିତା ଭାବେ ଦାୟିତ୍ୱ ନେଇଛନ୍।
ବହୁତ ଖୁସି ଅଛୁ। 2 ବର୍ଷ ହେଲା କୋଭିଡ଼ର ଲାଗି ବନ୍ଦ ଥିଲା। ଏ ବର୍ଷ ଆମର ସୌଭାଗ୍ୟ ଯେ ଆମେ ବର ପିତାମାତା ହେଇଛୁ, ଆର୍ ଏଥିଲାଗି ଆମେ ବହୁତ ଖୁସି ଅଛୁ। ଏବେ ସବୁ ପ୍ରସ୍ତୁତି ସରିଲାନ, ଆମେ ବାହାରୁଛୁ ଏବେ ବରାତି ଯିବାର୍ ଲାଗି।
କେମିତି କାଣା ସବୁ ବ୍ୟବସ୍ଥା ଆରେଞ୍ଜମେଣ୍ଟ କରିଛନ୍, କାଣା?
ଆମେ ଡିଜେ ଫିଜେ ସବୁ ଆଣିକିରି ଗାଡ଼ି ଚାରିଟା କରିଛୁ, ନେଇକିରି ଯିମୁ ଯେ ବରାତି। ଏବେ ବାହାରୁଛୁ, ଜଷ୍ଟ ବାହାରମୁ। ନାଚ ଫାଚ ସବୁ ଆଣିଛୁ।
ଆପଣ କେନୁ କେନକେ ବରାତି ବାହାରିବେ?
ଆମେ ବୈଦ୍ୟନାଥରୁ ହରଡୁଖୋଲ ଯିମୁ ବରାତି।
ଆପଣଙ୍କ ନାଁଟା?
ମୋ ନାଁ ଦେବେନ୍ଦ୍ର କୁମାର ମେହେର, ସାଗରପାଲି।
ଇ ଯାତ୍ରା କରବାର୍ ଲାଗି ଲାଖ ଲାଖ ଟଙ୍କା ଦରକାର ଥିବାର ବେଲକେ ଦେବୋତ୍ତର ବିଭାଗର ଆର୍ଥିକ ସାହାଯ୍ୟ ବହୁତ କମ୍ ହେଉଛି ବୋଲି ଗାଁ ଲୋକେ ଅଭିଯୋଗ କରିଛନ୍।
ସରକାର ବ୍ୟବସ୍ଥା କରିছে, ଆମକୁ 30,000 ଟଙ୍କା ଦେଇଛେ। ତାମାନେ ଏପର୍ଯ୍ୟନ୍ତ ଆମ ନିକେ ଫୋର୍ସ ନୁହେଁ ଆସନ୍ତା। ଆମେ ଲେଖିକିରି ବି ଦେଇଛୁଁ, ବୁଝିଲେ କି ନି? ଆମେ ଚାରିଟା ଟ୍ରାକ୍ଟର କରିଛୁଁ, ଡିଗି କରିଛୁଁ, ବାଇ ନାଚ ଆଣିଛୁଁ। ଆମେ ଏଛେନ୍ ବରାତି ଯାଇତେ ଗଲେ କିନ୍ତୁ 1500 ଲୋକ ବି ହେବୁ। ବାହାରେ ଯେତେ ଲୋକ ଚାଲିକିରି ଗଲେ ଏସବୁ ଦେଖିବେ ଯେ ଖର୍ଚ୍ଚା ବର୍ଚା ଆମକୁ 30 1500 ହଜାର ଟଙ୍କା କାଣା ହେବା? ଏଇଟା ଖାଲି କାଗଜପତ୍ର ସରିଯାଉଛି। ଆମେ ଯେତେ କହିଲେ ବି ସେ ଶୁଣବା ନାହିଁ ଆମର କଥା। କେମିତି ଚଲମୁ ଆମେ? ଏ ଯାତ୍ରା ତ ଦୀର୍ଘ କେତେ କାଳରୁ ହେଇକି ଆସୁଛି ଏଇଟା ବୋଇଲେ କାହାକେ କହିମୁ ଆମେ? ଆଉ ସମୟା କ'ଣ କାହିଁ ଲାଗି ଡାକ କରିକି ଆମକୁ ନେଉଛନ୍ ଇନୁ? ଆମକୁ ତ ଯଦି ନାଇଁ ଦେବେ, 3 ଲାଖ ଟଙ୍କା କାହିଁ ଲାଗି ଡାକ ଦେବେ? ସେ ଜମି ଆମକୁ ଦେଇଦଉନ୍ କୁଶଳେଶ୍ୱରଙ୍କୁ ଯେ ଆମେ ସେଥିରୁ ଜାଣି ଯାତ୍ରା କରମୁ, ବୁଝିଲେ? ଯେତେ କହିଲେ ସେ ବୁଝିବାର ନାହିଁ। ଆକୁ ତାମାନେ ଟାଉନ୍ ବାଲାକୁ ଅଧିକା ଦେବେ ଆଉ ଗହଳି ବାଲାକୁ ଡରେଇକି ନେବେ। ଆଉ ତାମାନେ ଯେତିକି ଲୋକ ଆସିଲେ ପଥର ପୁଥରା ଯେନ୍ ମନ୍ଦିର ଫନ୍ଦିର ଯାହା ବନାଲେ କମ୍ପ୍ଲେନ୍ ଦେଲୁ ତାହେଲେ କାହାକେ କମ୍ପ୍ଲେନ୍ ଦେମୁ? ବାପ ଦେବତା ପୂଜାରୀ ପୁଅ ଦେହେରି, କାହା କିଏ ବୁଝିବା ଆମର ଗୁହାରି, ବୁଝିଲେ?
ନାଁଟା?
ପୀତାମ୍ବର ବନମାଳୀ।
ବଛରକିଆ କୋଶଲେଶ୍ୱରଙ୍କର ଭୂ ସମ୍ପତ୍ତିନୁ ପ୍ରାୟ 10 ଲକ୍ଷନୁ ଅଧିକା ଟଙ୍କା ମିଲୁଥିବାର ବେଲକେ ଯାତ୍ରା ଲାଗି ମାତ୍ର 30,000 ଟଙ୍କା ଦିଆଯାଉଛି, ଯେନ୍ଥିର୍ ଲାଗି କୋଶଲେଶ୍ୱରଙ୍କର ଯାତ୍ରା ଲାଗି ଲୋକ ଆର୍ ଶ୍ରଦ୍ଧାଳୁମାନଙ୍କୁ ଦୁଃଖୀ ହେଉଥିବାର ଦେଖବାର୍କେ ମିଲିଛି। ବରଯାତ୍ରୀ ଲାଗି 50,000ନୁ ଅଧିକା ଟଙ୍କା ଖର୍ଚ୍ଚ ହେଉଥିବାର ବେଲକେ ବରର ମା ବାପା ଆର୍ ଶ୍ରଦ୍ଧାଳୁମାନେ ଲାଖ ଲାଖ ଟଙ୍କା ଖର୍ଚ୍ଚ କରୁଛନ୍। ଇ ଆଡ଼ମ୍ବର ନେ ହେଉଥିବାର ବରଯାତ୍ରୀନେ ଦେବାଦେବୀମାନଙ୍କର ପଣ୍ଡିତ ସାଙ୍ଗେ 1500 ଲୋକ ସାମିଲ ହେବେ ବୋଲି ଯାତ୍ରା କମିଟି ନିଷ୍ପତ୍ତି ନେଇଛି। ଦେବୋତ୍ତର ବିଭାଗର ସାହାଯ୍ୟ ସମୁଦ୍ରକେ ଶଙ୍ଖେ ବୋଲି ଲୋକେ ଅଭିଯୋଗ କରିଛନ୍।
ମନ୍ଦିର ହେଉଛି ଷଷ୍ଠ ସପ୍ତମ ଶତାବ୍ଦୀର ମନ୍ଦିର। ଷଷ୍ଠ ଶତାବ୍ଦୀର ପରେ ସପ୍ତମ ଶତାବ୍ଦୀର ମଝିର ମନ୍ଦିର। ଏ ମନ୍ଦିର ହେଉଛି ପ୍ରଥମ ଜନ୍ମେଜୟ ରାଜାର କୀର୍ତ୍ତି। ଆମର୍ ଓଡ଼ିଶା ଯେନ୍ଟା ଆଗରୁ ଉତ୍କଳ ଥିଲା, ତାପରେ କଳିଙ୍ଗ ହେଲା, ହଁ, ତାପରେ ଓଡ଼ିଶା ହେଇଛି। ତାର ଆଗରେ ଉଡ୍ର ଦେଶ ଥିଲା। ସେ ସମୟରୁ ତାର୍ମାନେ ଆମର୍ ଓଡ଼ିଶାରେ ପାଲି ଭାଷା ଚଲୁଥିଲା। ସେଇ ସମୟରୁ ତାର୍ମାନେ ଆମର ଏଇ ମନ୍ଦିର ହେଇଗଲାନ। ଏଇଟା ଆମର କୋଶଳ ରାଜ୍ୟର ମନ୍ଦିର, କୋଶଳ ରାଜ୍ୟର ରାଜାର ମନ୍ଦିର ତାମାନେ।
ଏନେ କେନ୍ ମହାପ୍ରଭୁ ପୂଜା ପାଉଛନ୍?
ଏନେ କୁଶଳେଶ୍ୱର ମହାଦେବ ମୁଖ୍ୟ ମନ୍ଦିରଟା ହେଲା ଏଇଟା କୁଶଳେଶ୍ୱର ମହାଦେବ। ମଝିରେ ଯେନ୍ ଛୋଟିଆ ମନ୍ଦିରଟା ଅଛି ସେଟା ହେଲା ଶୁଭେଶ୍ୱର। ତାପରେ ଟିକେ ଆଗକେ ଯେନ୍ଟା ଅଛେ ସେ ହଉଛେ ମହାକାଳେଶ୍ୱର। ଏନେ ତିନିଟା ଶିବ ମନ୍ଦିର ପୂଜା ପାଉଛନ୍।
ବର୍ତ୍ତମାନ ଶୀତଳ ଷଷ୍ଠୀ ଯାତ୍ରା କେମିତି କରୁଛନ୍, କାଣା ଆରେଞ୍ଜମେଣ୍ଟ କରିଛନ୍ ଆପଣମାନେ, କେତେ ବର୍ଷ ହେଲା ଶୀତଳ ଷଷ୍ଠୀ ଚାଲିଛି?
ଏଇ ଶୀତଳ ଷଷ୍ଠୀ ଯାତ୍ରା ଆମର ବାପ ଅଜା ପନ ଅଜା ଠାନୁ ହେଇ ଆସୁଥିଲା। ଆଗରୁ ବି ବହୁତ ଜାକଜମକରେ ହେଉଥିଲା। ମଝିରେ 20-30 ବର୍ଷ ବନ୍ଦ ହେଇଗଲା ମଝିରେ। ତାପରେ ପୁଣି ଆରମ୍ଭ ହେଲା, ପୁଣି 15 ବର୍ଷ ଚାଲୁ ହେଲା, ପୁଣି ଲକଡାଉନ୍ ଯେନ୍ ହେଇଗଲା 2 ବର୍ଷ, ଏଇଟା ଫେନ୍ ବନ୍ଦ ହେଇଗଲା। ତାପରେ ଏ ବର୍ଷ ଆମର ଏ ହରଡୋଖୋଲ ଜୁହ୍ନା ବସ୍ତିର ରାଜୀବ ଲୋଚନ ପୁରୋହିତ ବୋଲି ଜଣେ କନ୍ୟା ପିତା ବାହାରିଲେ, ଆର୍ ସାଗରପାଲିର ଦେବେନ୍ଦ୍ର ମେହେର ବୋଲି ଜଣେ ବର ପିତା ବାହାରିଲେ। ଏ ବର୍ଷ ଭଲ ଜାକଜମକରେ ତାମାନେ ଶୀତଳ ଷଷ୍ଠୀ ଯାତ୍ରାଟା ଅନୁଷ୍ଠିତ ହେଉଛି।
ମନ୍ଦିର ପ୍ରଶାସନ ପକ୍ଷରୁ କେମିତି କାଣା ମନ୍ଦିର ପୂଜା ଅର୍ଚ୍ଚନା ଚାଲିଛି, କେମିତି କାଣା ବିଧିବିଧାନ ରହିଛି ପୂଜା ପର୍ବ?
ମନ୍ଦିର ପ୍ରଶାସନ ତରଫରୁ ଗଲେ ଆମର୍ ମନ୍ଦିରର ଆମ ସମସ୍ତ ଦାୟିତ୍ୱ ସୋନପୁର ଦେବୋତ୍ତର ବିଭାଗ ବୁଝୁଛି।
କିନ୍ତୁ ଦେବୋତ୍ତର ବିଭାଗ ମାତ୍ର 30,000 ଟଙ୍କା ଦେସି। ବରାତି ପାର୍ଟିର ଗୋଟେ ପାର୍ଟିରେ 50,000 ଖର୍ଚ୍ଚ ହେଉଛି, ଖାଲି ବରାତି ଗଲେ 50,000 ଖର୍ଚ୍ଚ ହେଉଛି। ବାକି କଥା ସେଟା ଆଗକେ ଯାହା ହେବାର କଥା ହେବ।
ପ୍ରତ୍ୟେକ ଦିନ ନୀତିକାନ୍ତି କେମିତି ଚାଲିଛି ମନ୍ଦିର?
ପ୍ରତ୍ୟେକ ଦିନ ନୀତିକାନ୍ତି ସୋନପୁର ଦେବତ୍ୱ ବିଭାଗ ଆମର କୁଶଳେଶ୍ୱର ମହାଦେବଙ୍କର 62 ଏକର ଜମି ଅଛି। 62 ଏକର ଜମିକି ଠିକା ଲଗେଇକରି ବର୍ଷାନୁବର୍ଷ 9 ଲକ୍ଷ 10 ଲକ୍ଷ ଟଙ୍କା ନେଉଛି, କିନ୍ତୁ ଆମର କୁଶଳେଶ୍ୱର ବାବାଙ୍କୁ ଦୈନିକ 36 ଟଙ୍କା ମାତ୍ର ଭୋଗ ବାବଦକୁ ଦେଉଛି। ଆଜିକେ 22 ବର୍ଷ ହେଲା ଏ 36 ଟଙ୍କା ଦେଉଛି। ତାର ଆଗରୁ ଜିନିଷ ରକମା ପରିମାଣ ଥିଲା, ପରିମାଣ ସଂଖ୍ୟା ଥିଲା, ଜିନିଷ ହିସାବରେ ଯେନ୍ଟା ଥିଲା ସେଟା ଭଲ୍ ଥିଲା। କିନ୍ତୁ ବର୍ତ୍ତମାନ ଯେନ୍ 36 ଟଙ୍କା।